ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ, ଆମେ ବି ବହୁତ ଭଲ୍ ଅଛୁଁ। ତ ଆଜିର ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ ବୁଧବାର ଦିନ ଆଉ 3 ତାରିଖ। ଆଉ ସକାଲର ସବୁ କାମ ଧାମ ମୋର୍ ସରଲାନ, ଆଉ ମୁଇଁ ଗାଧି ଗୁଧା ସାରିକରି ପୂଜା ପାଠ ବି ସବୁ ସାରିଲିନ। ତ ଆଜକା ନାସ୍ତାରେ ବନଉଛେ ଚକେଲ ଆଉ ତାର ସାଙ୍ଗେ ଚାହା। ତ ଚକେଲ ଗୁଟେ ଯୁଡ଼େ ବନେଇ ଆନିଛେଁ ଆୟାନକେ ଖୁଆବାର୍ ଲାଗି। ଆଉ ବାକିଟା ମୁଇଁ ପଛେ ବନାମି। ଇହାଦେ ଟାଇମ୍ ହେଇଛେ 9 ବାଜିଛେ। ଆଉ ଯାହା ହଉ, ମୋର୍ ସବୁ କାମ ଧାମ ସବୁ ସରିଗଲାନ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା ଦୁଇଟା ଚକେଲ ବନେଇଛେଁ, ଆଉ ଏଇଟା ଆୟାନକେ ଖୁଆମି। ହଁ। ଇହାଦେ ଟାଇମ୍ ହେଇଛେ 10:45, ଆଉ ମୁଇଁ ଆଜକା ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ, ଆଉ ନାସ୍ତା ତ ସରଲାନ। ଖୁରିଗିନା ଯାହା ଥିଲା ସବୁ ମଜା ଧୁଆ କରଲି, ରନ୍ଧାବଢ଼ା ଷ୍ଟାର୍ଟ କଲିନ। ଭାତ ହଉଛେ ଆଉ 5-10 ମିନିଟ୍ ହେଲେ ହେଇଯିବା। ଦାଏଲ୍ ହେଇସାରିଲାନ, ତାରପରେ ତରକାରୀର ଲାଗି ଫୁଲକୁବି ରାନ୍ଧୁଛେଁ, ଫୁଲକୁବି ଆଉ ଆଲୁକେ ସତଲୁଛେଁ। ଆଉ ଆଜକା ରାନ୍ଧମି ଶାଗ୍ ରାନ୍ଧମି, ଭାଜି ଶାଗ୍। ଆଉ ଯେ ଆଜକା ଟିକେ ବାହାରକେ ଯିବାର ଅଛେ, ଆଉ କେନ୍କେ ଯିବାର ଅଛେ ଯେ ମୁଇଁ ଆପଣମାନଙ୍କୁ କହେମି ଆଗକେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଶାଗ୍ ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ କଲର୍। ଆଉ ଇଆଡ଼େ ହଉଛି କୋବି ଆଉ ଆଲୁକେ ସନ୍ତୁଲୁଛେଁ ତରକାରୀ ବନାବାର୍ ଲାଗି। ଆଉ ଇଆଡ଼େ ଭାତ ହେଇଗଲାନ, ଆଉ ଟିକେ ବାକି ହେବା। ଶାଗ୍ ବାଛି ନେସି। ଇହାଦେ ଟାଇମ୍ ହେଇଛେ 12:30, ଆଉ ଆମର ଆୟାନକେ ହେଟା ଗୁଧେଇ ଗୁଧା ନେଲି, ଭାତ ଖୁଏଇ ନେଲି, ତାରପରେ ଶୁଇଛେ ସେ। ତାର୍ ବାପା ଯାଇଛନ୍, ଅଫିସ୍ ଯାଇଛନ୍ 11:30 ବଜେ ଆଡ଼େ। ଆଉ ଆଜକା ତ ମୁଇଁ କହିଛେ, ଆମେ ବାହାର ଆଡ଼କେ ଟିକେ ଯିମୁ ବୋଲିକରି, ବେଲେ ହେଥିର୍ ଲାଗି ବୋଲିକରି କିନି ଭାତ, ଦାଏଲ୍ ଆଉ କୁବି ତରକାରୀ ଖାଲି ରାନ୍ଧଲି, ଆଉ ଶାଗ୍‌କେ କାଟି କୁଟା ନେଲି, ଲେଟ୍ ହେଇଗଲାନ ବୋଲିକରି ଆଉ ନାଇଁ ରାନ୍ଧିନ। କାଟି କୁଟା କରି ରଖି ନେଇଛେ, କାଲ୍କା ହେବା ବେଲେ ରାନ୍ଧମି। ଇହାଦେ ମୁଇଁ ଭାତ ଖାଇ ନଉଛେନ, ମତେ ବି ଭୋକ୍ ଲାଗଲାନ। ଆଉ ବାହାର ଆଡ଼େ ଯେନ୍ ଯିମୁ ବୋଲୁଛୁଁ, ବେଲେ ତାପନେ ବି ଆସ୍ଲେ ଟିକେ ଲେଟ୍ ଆସ୍ଲେ ଖାଇମି ବୋଲିକରି ଭାବୁଥିଲୁ, ଏକା ସାଙ୍ଗେ ଖାଇମୁ ବୋଲିକରି, ବାକି ନୁହେଁ ଆସନ୍ତେ ବେଲେ ମୁଇଁ ଖାଇ ନଉଛେଁ ଆଉ ମୋର୍ କାମ୍ ଧାମ୍ ସବୁ ଉସରେଇ ନେମି। ଆଉ ତାରପରେ ହେଟା ତାପନେ ଖାଇଲେ, ଆସ୍ଲେ କି ଖାଇଲେ ମୁଇଁ ତାରପରେ ବାହାରି ବୁହୁରା ଯିମି। ଆୟାନ ତ ଶୁଇଛେ, ତାହାକେ ବି ବାହାର ବୁହୁରି କରିନେମି। ଆଉ କେନ୍କେ ଯିମୁ ଯେ, ଥମ୍ବନେଲ୍‌ରୁ ତ ଜାନି ସାରିଥିବେ ନ, ଆମେ ହସ୍ପିଟାଲ ଯିମୁ। ତ ମତେ ଟିକେ ଭଲ୍ ନାଇଁ ଲାଗବାର୍ ବେଲେ ମୁଇଁ ଦେଖେଇ ହେବାର୍କେ, ହେଥିର୍ ଲାଗି ବୋଲିକରି ହେଟା ସକାଲୁ ଅଫିସ୍ ଯାଇଛନ୍, ହେଲେ ତ ଖାଇସାରିଲେ ଯାଏସନ୍, ହେଥିର୍ ଲାଗି ଆଜକା ସକାଲୁ ଯାଇଛନ୍। ତ ମୁଇଁ ଖାଇନେସି ଆଉ ଭାତ, ଦାଏଲ୍, କୁବି ତରକାରୀ ରାନ୍ଧିଛେଁ, ଦେଖଉଛେଁ ଆପଣମାନଙ୍କୁ। ଭାତ, ଦାଏଲ୍ ଆଉ କୁବି ତରକାରୀ। ଆଉ ପାଗ୍ ନାଇଁ କହନ, ସକାଲୁ ଟିକେ ଟିକେ ଜଷ୍ଟ ଖରା ହଉଥିଲା, ପୁରା ସକାଲୁ ତ ଟିକେ ଟିକେ ବର୍ଷା ହଉଥିଲା, ତାରପରେ ଖରା ହେଲା। ଆଉ ଇହାଦେ ଟିକେ ଫେର୍ ମେଘ ଢାପି ନେଲାନ, ବର୍ଷିବା କି କେନ୍ତା ଯେ। ତାରପରେ ମୁଇଁ ଖାଇ ନଉଛେଁ, ଆପଣମାନଙ୍କୁ ଦେଖଉଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମୁଇଁ ଠିକ୍ ଖାଉଥିଲି, ତାପରେ ବି ହେଟା ଅଫିସରୁ ଆସ୍ଲେ, ତାରପରେ ଖାନା ପିନା କରି ସାରିଲୁ, ମଜା ଧୁଆ ବି ମୁଇଁ କରି ପକାଲି। ଆୟାନ ଶୁଇଥିଲା ବେଲେ ରେଡ଼ି ବି ହେଇଗଲୁ। ତାରପରେ ଆୟାନ ଉଠଲା କି ତାହାକେ ରେଡ଼ି କଲି, ଆଉ ସବୁ ସାମାନ ପତର ଧରି କରି ବାହାରଲୁ ଏଇଟା ହସ୍ପିଟାଲ। ଆଉ ଏଇଟା ଯାଉଛୁ ବସ୍‌ରେ। ଆଉ ଆମର୍ ହେନୁ ସେ 22ରୁ 25 କିଲୋମିଟର କି ଜହ ବି ହେବା ଯେ କହି ନାଇଁ ପାରେ ହସ୍ପିଟାଲ। ତ ପୁରା ହେତ୍କି ଦୂର ତକ୍ ନାଇଁ ଯାଇ ବସ୍‌ରେ, ହେନୁ 1 କିଲୋମିଟର ଥିଲା ହସ୍ପିଟାଲକେ। ଆଉ ଉତରିଲୁ ବସ୍‌ରୁ, ତାରପରେ ଗଲୁ ଆମେ ଅଟୋରେ, ତାରପରେ ପହଞ୍ଚିଲୁ କି ଆମର ଆପଏଣ୍ଟମେଣ୍ଟ ଥିଲା 3:15କେ, ବାକି ଆମର ପହଞ୍ଚୁନ୍ ପହଞ୍ଚୁନ୍ ପୁରା 3:30 ବାଜିଗଲା। ବାକି କିଛି ନାଇଁ, ଡକ୍ଟର ବି ଥିଲେ, ଆରାମସେ ଦେଖାଲୁ ବି, କିଛି ଭିଡ଼ ଭୁଡ଼ା କିଛି ନାଇଁ, ବହୁତ ଡକ୍ଟର ମାନେ ଥିଲେ। ଆଉ ଇ ଆଗରୁ ବୁକିଂ କରିନେଇଥିଲେ ନ, କେନ୍ ଡକ୍ଟର ଦେଖାବାର ଥିଲା ଯେ ଅନଲାଇନ୍‌ରୁ। ଆଉ କେଭେ ବି ନା ଆସି ଏଡ଼କି ବଡ଼ ହସ୍ପିଟାଲ, ତ ଡର୍ ବି ଲାଗୁଥିଲା କାଣା ହେବା କାଣା ନାଇଁ ବୋଲି। ଆସ୍ଲୁ କି ଇଟା ଭିଡ଼ ଥିଲେ ଲିଫ୍ଟରେ, ବେଲେ ଚାଲ ଏଇଥିରେ ଚଢ଼ିଯିମା ବୋଇଲି ପାଉଁଚରେ। ଆଉ ପାଉଁଚରେ ହେଟା ଗଲୁ, ଆମରଟା ଥାର୍ଡ଼ ଫ୍ଲୋରରେ ଥିଲା ଦେଖାବାର୍, ବେଲେ ଏଟା ଦେଖେଇ ଦୁଖା ସାଇଲୁ। ଆମେ ଆସିଛୁ ଆପୋଲୋ ହସ୍ପିଟାଲକେ, ଆଉ ଏଇଟା ମୋର୍ ସବୁ ମୁଇଁ ଦେଖେଇ ଦୁଖା ସାରିଥିଲି ନ, ବେଲେ ଆସିକରି ସାଇଡ଼୍‌ରେ ବସିଥିଲୁ। ଆମକୁ ଖାଲି ମେଡ଼ିସିନ ନେବାର ଥିଲା, ବେଶୀ କିଛି ବି ନାହିଁ। ବାକି କାଣା ହେଇଛି ଏଟା ମୁଇଁ ଆପଣମାନଙ୍କୁ ପୁରା ଲାଷ୍ଟକେ କହେମି କାଣା ହେଇଥିଲା ଯେ। ମତେ ତ କେତେ ଡର ଲାଗୁଥିଲା ଯେ ନା କହୁନ। ଏ ବେଟା, ଏଇ, ଧିନିକା ଦିନା।
ତାରପରେ ହେଟା ଉପରୁ ଡକ୍ଟରନୁ ଦେଖେଇକରି ଆସ୍ଲୁ, ଆଉ ଏଟା ତଲେ ଏଟା ମେଡିସିନ ନେଇଯାଇଛନ୍ ତାପନେ ସେ ଆଡ଼କେ, ଆଉ ଆମେ ଏଟା ଅଛୁଁ ବାହାରେ। ଆକ୍ଚୁଆଲି ମୋର୍ ଥାଇରଏଡ଼ ପ୍ରୋବ୍ଲେମ୍ ଟିକେ ଥିଲା ବେଲେ ହେଥିର୍ ଲାଗି ବୋଲିକରି ଆମର୍ ପାଖର୍ କ୍ଲିନିକ୍ରେ ଦେଖେଇଥିଲୁ ସୁଗର। ହେଇଟା ବି ଆପୋଲୋ ସୁଗର କ୍ଲିନିକ୍ ଏ। 2-3 ଦିନ ଯେନ୍ ଗ୍ୟାପ୍ ରହିଯାଇଥିଲା, ମୋର୍ ଭିଡ଼ିଓ ନାଇଁ ଆସୁଥି ବେଲେ ହେନୁ ଦେଖେଇଥିଲୁ। ତାରପରେ ହେନୁ କହିଲେ କି ବ୍ଲଡ଼, ଅଲ୍ଟ୍ରାସାଉଣ୍ଡ ସବୁ କରିଥିଲୁ, ବାକି କିଛି ବି ନର୍ମାଲ୍ ଥିଲା, ବାକି ଫେର୍ ବି ବେକ୍ ଟିକେ ଫୁଲଲା ବାଗିର୍ ଦିଶୁଛେ ବେଲେ ହେଥିର୍ ଲାଗି ବୋଲିକରି କିନି ଭଲ୍ସେ ସ୍ପେସିଆଲିଷ୍ଟ ଦେଖେଇ ନେବ ବୋଲିକରି କହିଲେ ହେନି ଡକ୍ଟର। ବେଲେ ଆମେ ଇନକେ ଆସିକରି ଏଇଟା ଦେଖାଲୁ ଯେ କିଛି ବି ନାହିଁ, ଖାଲି ଜଷ୍ଟ ଏଟା କ୍ୟାଲସିୟମ୍ ଆଉ ଯେ ହେ ଥାଇରଏଡ଼ର ମେଡ଼ିସିନ, କମ୍ ପାୱାର ବାଲା ମେଡ଼ିସିନ ଦେଲେ, ଆଉ କିଛି ବି ନାହିଁ, ନର୍ମାଲ୍ ଅଛେ ସବୁ କିଛି ବୋଇଲେ, ଆଉ ଡରବାର୍ କିଛି ନାନ ବୋଇଲେ। ବେଲେ ମତେ ହେ ଲାଗଲା, ନାହେଲେ ତ ପୁରା କେତେ ଡରୁଥିଲି ଯେ ନା କହନ। ଏନେ ତ ବ୍ଲଡ଼ ଟେଷ୍ଟ, ଫେର୍ ଅଲ୍ଟ୍ରାସାଉଣ୍ଡ ସବୁ କରିଥିଲୁ ନ, ବେଲେ ଫେର୍ ପ୍ରୋବ୍ଲେମ୍ ହେବା କେଁ, କାଣା ବାହାରବା କାଣା ନି ବୋଲିକରି ବହୁତ ଡର ଲାଗୁଥିଲା। ବାକି କିଛି ବି ନାଇଁ, ହେଇଟା କମ୍ ପାୱାର ବାଲା ମେଡ଼ିସିନ, ପୁରା କମ୍ ପାୱାର ବାଲା ମେଡ଼ିସିନ ଦିଆ ହେଇଛେ, ତାରପରେ ଦେଖମା ବୋଲିକରି କହିଛନ୍। ତାରପରେ ଏଇଟା ଆୟାନକେ ମୁଇଁ ଉତରେଇ ପାରିଲି ଚାଲବା କେଁ ବୋଲି ଯେ ପୁରା ଯେ ଖାଲି ଚାଲମି ବୋଲିକରି ଯେନ୍ତା କରିଛେ ଯେ ନାଇଁ କହୁନ, ପୁରା ହସ୍ପିଟାଲ ସାରା ଖାଲି ରଡ଼ିଛେ ଏନ୍ତା ଚାଲମି ବୋଲିକରି, କେତେବେଲେ ବି ପାଇ ନାଇଁ ହଉଥେଇନ। ଏଇଟା ଦେଖୁନ୍ ସବୁବେଲେ ଖାଲି।
ହାଏ, ଇହାଦେ ଟାଇମ୍ ହେଇଛେ 6 ବାଜି କରି 1 ମିନିଟ୍। ଆଉ ଆମେ ଘରକେ ଏଇଟା ପହଞ୍ଚିଲୁ, 10-15 ମିନିଟ୍ ଆଡ଼େ ହଉଛେ। ଆଉ ମୁଡ୍ ବହୁତ ଚିଉଛେ ମୋର୍, ନାଇଁ କହୁନ। ଏଟା କ୍ୟାବ୍ଟେ ବୁକ୍ କଲୁ ଆଉ ଆସ୍ଲୁ। ତ 40 ମିନିଟ୍ ଆଡ଼େ ଲାଗିଗଲା, 5 ବଜେ ଆଡ଼େ ସେନୁ ବାହାରିଲୁ, 40-45 ମିନିଟ୍ ଆଡ଼େ ଲାଗି ଯାଇଥିବା। ତ ଆସିଲି କି ମୁଡ୍ କେତେନି ଚିଉଛେ ହେଟା ଟିକେ, ବାକି ଜଷ୍ଟ ଶୋଇଲି, 5 ମିନିଟ୍ ବି ନାହିଁ। ଆଉ ଚାହା ଚୁହି ଟିକେ ପିଇଲେ ଭଲ୍ ଲାଗ୍ବା ବୋଲିକରି ଚାହା ବନେଇଛେଁ। ମ୍ୟାଗି ଅଛେ ବୋଲେ ମ୍ୟାଗି ବନେଇନେସି, ଖାଏମୁ ବୋଲୁଛେଁ। ଆଉ ତାରପରେ ଏଇଟା ଚକେଲ, ସକାଲର ଚକେଲ ଥିଲା, ଦେଖୁନ୍ ଏଇଟା ଚକେଲ ଅଛେ, ବୋଲେ ଚକେଲ ଇହାଦେ ଟିକେ ଟିକେ ଖାଏସୁଁ। ଆଉ ମୁଡ୍ ତ ବହୁତ ଚିଉଛେ, ଗରମ ଚାହା ପିଇଲେ ଭଲ୍ ଲାଗ୍ବା ବାଗିର୍ ଲାଗୁଛେ। ଆଉ ପାଗ୍ ବହୁତ ଭଲ୍ କରିଛେ, ଖରା ନି କି ଇଏ ତାର୍ ମାନେ ବର୍ଷା ବି କିଛି ନାଇଁ, ବଢ଼ିଆ ଲାଗୁଛେ ଏବେ। ତ ମୋର୍ ଚେହେରାରୁ ତ ଆଉ ହେ ଯେନ୍ ଯାଇଥିଲୁ ଏଥିରେ କାଣା କାଣା କିଛି ବି ନାହିଁ, ପୁରା ଇ ଥାଇରଏଡ଼ର ଦେଖେଇ ଯାଇଥିଲୁ, ତ କିଛି ବି ନାହିଁ, ଖାଲି ଜଷ୍ଟ ଟିକେ ଫୁଲିଗଲା ବାଗି ଯେନ୍ ହେଇଛେ, ଟିକେ ବାଗି ବଢ଼ି ଯାଇଛେ ବେଲେ ମେଡ଼ିସିନ କଣ୍ଟିନ୍ୟୁ ମେଡ଼ିସିନ ଖାଇବାର୍କେ କୁହାହେଇଛେ। ବେଲେ 6 ମାସ ଆଗରୁ କିନି ଦେଖେଇଥିଲୁ ଯେ ସେଇଟା ବାହାରିଥିଲା ବେଲେ, ଥାଇରଏଡ଼ ବାହାରିଥିଲା ବେଲେ। ଆକ୍ଚୁଆଲି କାଣା ହେସି କି ପ୍ରେଗନେନ୍ସି ଟାଇମ୍ରେ କିମ୍ବା ତାର୍ ପରେ ଡେଲିଭରି ପରେ ବି ଥାଇରଏଡ଼ ପ୍ରୋବ୍ଲେମ୍ ହେସି, କମନ୍ ଜିନିଷ୍ ଏ। ବେଲେ ହେନ୍ତା ମୋର୍ଟା ବି ହେଇଥିଲା। ଆଉ ତାରପରେ 6 ମାସ ଆଗରୁ ଯେନ୍ ଦେଖେଇଥିଲୁ ଘରୁ, ସେନୁ ଆମର୍ ହେନୁ 3 ମାସ କଣ୍ଟିନ୍ୟୁ କରବାର୍କେ କହିଥିଲେ ମେଡ଼ିସିନ, ସେଟା ବେଶୀ ପାୱାର ବାଲା ବେଶୀ ବଢ଼ି ଯାଇଥିଲା। ଆଉ ତାରପରେ 3 ମାସ ପରେ ଚେକ୍ କରାଲୁ ଯେ ସେଟା ପୁରା ନର୍ମାଲ୍ ହେଇଯାଇଥିଲା, ବେଲେ ମେଡ଼ିସିନ ପୁରା ବନ୍ଦ କରବାର୍କେ କହିଥିଲେ। ତାରପରେ ଏଇଟା ଫେର୍ 3 ମାସ ପରେ ଚେକ୍ କରାବ ବୋଲିଥିଲେ, ବାକି ମାସେ ଡେଗି ଯାଇଥିଲା, 4 ମାସ ପରେ ଏଇଟା ଚେକ୍ କରାଲୁ ବେଲେ କିନି ମାନେ ଟିକେ ବାକି ନର୍ମାଲ୍ ଅଛେ, ବାକି ଟିକେ ଯେନ୍ ଫୁଲା ବାଗିର୍ ଦିଶୁଛେ କିନି, ଟିକେ ଟିକେ ଜଷ୍ଟ ବଢ଼ିଛେ। ବେଲେ ହେଥିର୍ ଲାଗି ବୋଲିକରି ଫେର୍ ଟିକେ କମ୍ ପାୱାର ବାଲା ମେଡ଼ିସିନ ମାସେ ଖାଇବାର୍କେ କୁହାହେଇଛେ। ତାରପରେ ମାସେ ପରେ ଫେର୍ ଚେକଅପ୍ କରବାର୍କେ କୁହାହେଇଛେ। ବାକି ମତେ ତ କେତେ ଡର୍ ଲାଗି ଯାଇଥିଲା ନ, କାଣା ହେବା କେନ୍ତା ହେବା ବୋଲିକରି। ଆମର୍ ଏ ପାଖର୍ କ୍ଲିନିକ୍ରେ ଦେଖାଲୁ ବେଲେ ଭଲ୍ସେ ଟେଷ୍ଟ କରିନିଅ ଏନ୍ତା ସେନ୍ତା ବୋଲିକରି କହିଲେ ବେଲେ ଟିକେ ଡର୍ ଲାଗଲା। ତ ଫେର୍ ଏଇଟା ଟିକେ ନାସ୍ତା କରିନେସୁଁ, କାଣା କାଣା ନାସ୍ତା କରୁଛୁଁ ଏ ଦେଖଉଛେଁ, ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ତ ଏଇଟା ଦେଖୁନ୍ ମ୍ୟାଗି, ମ୍ୟାଗିରେ କିଛି ବି ନାଇଁ ଦେଇନ, ହେନ୍ତି ସେକା ବନେଇ ନେଇଛେଁ ଆମେ ଏଇଟା। ଆଉ ଏଇଟା ଚାହା ହେଇଛେ, ଆଉ ଏଇଟା ଚକେଲ ତ ମୁଇଁ ବାଢ଼ି ନେସି।